ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଟପର୍ସ ଟକ୍ ସିରିଜର ଏହା ଗୋଟିଏ ନୂଆ ଅଧ୍ୟାୟ ଅଟେ ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ବର୍ଷର ଷ୍ଟେଟ୍ ବିଏଡ୍ କ୍ୱାଲିଫାୟର ମିଷ୍ଟର ଶୁଭ୍ରାଂଶୁ ସୁବ୍ରଜିତ ସେଲମା, କଳାହାଣ୍ଡିର, ଯିଏକି ଅଲ୍ ଓଡ଼ିଶା 204 rank hold କରିଛନ୍ତି। ତ ଆପଣ ଜାଣିଥିବେ, ଟପର୍ସ ଟକ୍ ସିରିଜର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଆମର ଏଇଆ ଯେ ଆମେ ଶିଖିବା ଯେ ଆମର ଯେଉଁ ଟପର୍ସ ମାନେ କେମିତି ବିଏଡ଼୍କୁ ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଇ କଲେ, ସେ କେମିତିକା ଷ୍ଟ୍ରାଟେଜିକୁ ଫଲୋ କରୁଥିଲେ, କ'ଣ ପଢ଼ୁଥିଲେ, କେମିତିକା ପଢ଼ୁଥିଲେ ଏବଂ ତାକୁ ଆମେ ଟିକେ ଟିକେ ନିଜ ମଧ୍ୟରେ ଆଣିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ସ୍ୱାଗତ କରିବା ମିଷ୍ଟର ଶୁଭ୍ରାଂଶୁ ସୁବ୍ରଜିତ ସେଲମାଙ୍କୁ। ବାବୁ ଶୁଭ୍ରାଂଶୁରେ ବାବୁ, ପ୍ରଥମେ ତୁମକୁ କଂଗ୍ରାଚୁଲେସନ୍ସରେ ତୁମର ଆଚିଭମେଣ୍ଟ ପାଇଁ ବାବା। ହଁ ବାବା।
Thank you sir.
ହଁ ବାବା। ବାବୁ ଶୁଭ୍ରାଂଶୁରେ, ଯେତେବେଳେ ରେଜଲ୍ଟ ପବ୍ଲିଶ ହେଲା, ସେତେବେଳେ ସର୍ବପ୍ରଥମ ବାବା କାହାଙ୍କୁ ଜଣାଇଥିଲ ରେ ଆଉ ଫ୍ୟାମିଲି ରିଆକ୍ସନ୍ କେମିତିକା ଥିଲା?
ସାର୍, ପ୍ରଥମେ ମୁଁ ମା ବାପାଙ୍କୁ ଜଣାଇଥିଲି।
ବହୁତ ହି ବଢ଼ିଆ।
ତାପରେ ମୋର ଛୁଆ ଦିନର ଗୁରୁ, ଯିଏକି ମତେ ଆଜି ପର୍ଯ୍ୟନ୍ତ ଗାଇଡ କରନ୍ତି, ଦେବାଳୟ ରଣା ସାର୍ଙ୍କୁ ଜଣାଇଥିଲି। ତାପରେ ମୋର ଯାହାଙ୍କ ପାଇଁ ମୁଁ ବିଏଡ୍ ଆଜି ଆଚିଭ୍ କରିଛି, ଲକ୍ଷ୍ମୀଧର ସାର୍ଙ୍କୁ ମେସେଜ କରିକି ଜଣାଇଥିଲି।
ବହୁତ ହି ବଢ଼ିଆ। ବାବା, thank you, thank you ରେ। କିନ୍ତୁ ସବୁଠୁ ବଡ଼ ଗୁରୁ ହେଉଛନ୍ତି ବାପା ମା, ତାଙ୍କୁ ପ୍ରଣାମ କଲ, ବହୁତ ହି ବଢ଼ିଆ। ତାପରେ ତୁମର ଯିଏ ଜନ୍ମରୁ ତୁମକୁ ଯିଏ ଗାଇଡ୍ କରିକି ଆସୁଛନ୍ତି, ସେ ମଧ୍ୟ ସବୁଠାରୁ ବଡ଼। ବହୁତ ହି ବଢ଼ିଆ ବାବା, ପ୍ରାଉଡ୍ ଅଫ୍ you ରେ, ପ୍ରାଉଡ୍ ଅଫ୍ you ବାବା। ବାବା, ଏଇ ଯୋଉ କଲେଜରେ କ୍ଲାସ୍ ସବୁ ଷ୍ଟାର୍ଟ ହେଲାଣି କିରେ?
ସାର୍, ଆମ ରାଜେନ୍ଦ୍ର କଲେଜରେ କ୍ଲାସ ଷ୍ଟାର୍ଟ ହେଇନି ସାର୍।
ହେଇନି ରେ? ବହୁତ ହି ବଢ଼ିଆ। ବୋଧେ ଏଇ ଯୋଉ ସେକେଣ୍ଡ ଥାର୍ଡ ସିଲେକ୍ସନ ପରେ ବୋଧେ ହେବ ବୋଧେ ଆଉ।
ହଁ।
ବହୁତ ହି ବଢ଼ିଆ। ବାବୁ ଶୁଭ୍ରାଂଶୁରେ, ମ୍ୟାକ୍ସିମମ୍ ପିଲାଙ୍କ ମନରେ ବା ଗୋଟେ ଜିନିଷ ଜାଣିବାର ବହୁତ ହି ଆଗ୍ରହ ଥାଏ ଯେ କେମିତିକା ମାନେ ପଢ଼ିଲେ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଇ କରିହେବ, ତୁମ ମତରେ?
ଆଜ୍ଞା, ପ୍ରଥମେ ସିଲାବସକୁ ଭଲ ଭାବରେ ଦେଖିବା କଥା।
ଠିକ ଅଛି।
ତାପରେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ପ୍ରାକ୍ଟିସ କରିବା ନିହାତି ଜରୁରୀ ସାର୍।
ବିଲକୁଲ। ଆଚ୍ଛା ବାବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ କାହିଁକି ଗୋଟେ ପିଲା ପ୍ରାକ୍ଟିସ କରିବ, ତାର ବେନିଫିଟ କ'ଣ ଅଛି?
ସାର୍, ଅନେକ ପିଲା ଭୁଲ କରିଦିଅନ୍ତି ଯେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ପ୍ରାକ୍ଟିସ କରନ୍ତି ନାହିଁ।
ରାଇଟ୍ ବାବା।
ଯଦି
ଆଉ ମୁଁ ବେଳେ ବେଳେ ଦେଖେ ବାବା, ସେମାନେ ପରୀକ୍ଷା ଆଗ ଦିନ କରନ୍ତି, ଲାଷ୍ଟ ମୋମେଣ୍ଟରେ।
ସାର୍, ସେଇଟା ସବୁଠାରୁ ବଡ ଭୁଲ। କାହିଁକି ଆଗରୁ ଯଦି ପ୍ରାକ୍ଟିସ କରିବା, ଆମେ କୋଉ ଟାଇପ ର କ୍ୱେଶ୍ଚିନ୍ ଆସୁଛି, କୋଉ ଲେଭେଲ ର କ୍ୱେଶ୍ଚିନ୍ ଆସୁଛି, କୋଉ ପୋର୍ସନ ରୁ ଅଧିକା ଆସୁଛି, ଆମେ ଜାଣିପାରିବା।
ଆଜ୍ଞା ବାବା। ଆଜ୍ଞା ବାବା, ଆଜ୍ଞା।
ସେଇ ହିସାବରେ ଯଦି ପଢିବା ସାର୍, ତାହେଲେ ଆମେ ପାଇପାରିବା।
ବହୁତ ହି ବଢ଼ିଆ। ତ ପିଲାମାନେ, ଏଇ ପଏଣ୍ଟଟାକୁ ଶୁଭ୍ରାଂଶୁଙ୍କର ତୁମେ ନୋଟ୍ ଡାଉନ୍ କରିବରେ ଯେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ପରୀକ୍ଷା ଆଗରେ କରାଯାଏନି, ପୂର୍ବରୁ କରାଯାଏ। ପୂର୍ବରୁ କଲେ କ'ଣ ହେବ? ଯେମିତି ଶୁଭ୍ରାଂଶୁ କହିଲେ, ତୁମେ ପ୍ୟାଟର୍ନଟାକୁ ଜାଣିବାକୁ ପାଇବ। ପ୍ୟାଟର୍ନ ଜାଣିଗଲେ ମାନେ ପରୀକ୍ଷା କ୍ୱାଲିଫାଇ କରିବା ସହିତ ସମାନ। ଆଚ୍ଛା ବାବା, ଯେତେବେଳେ ଗୋଟେ ଛୁଆଟା ବାବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ କରିବ, ସେ କେମିତି କଲେ ଭଲ? ମାନେ ଲେଖି ଲେଖି କଲେ ଭଲ ନା ବାବା ଦେଖି ଦେଖି କଲେ ଭଲ?
ନାଇଁ ଆଜ୍ଞା, ନିଜେ ଖାତା ପେନ୍ ବାହାରି କରିକି ଲେଖି ଲେଖିକି ଅଭ୍ୟାସ କରିବା କଥା। ଆଉ ସବଜେକ୍ଟ ୱାଇଜ ଯଦି ଲେଖି ଲେଖି କରୁଛି, ଟପିକ ୱାଇଜ, ତାହେଲେ ଆହୁରି ଭଲ ହବ।
ଆଜ୍ଞା ବାବା। ଆହୁରି ଭଲ ହବ ନା? ଦେଖ, ଯୋଉଟା ଶୁଭ୍ରାଂଶୁ ବର୍ତ୍ତମାନ କହିଲେ, ଯୋଉଟା ପିଲାମାନେ ମୁଁ ଆପଣଙ୍କୁ କହୁଥିଲି ନା, ଏଇ ବର୍ଷ ପାଖରୁ ଇମ୍ପ୍ଲିମେଣ୍ଟ କଲେ ଭଲ ହବ। ତୁମେ ସିଲାବସର ଗୋଟେ ପୋର୍ସନଟାକୁ କଭରେଜ କର, ତାର ନୋଟ୍ସ ତିଆରି କର ଆଉ ତାକୁ ନେଇକି ଦେଖ ଲାଷ୍ଟ 5 ବର୍ଷରେ କ୍ୱେଶ୍ଚନ୍ କେମିତିକା ପଡ଼ିଛି। ବିଲିଭ୍ କର ବାବା, ଆରାମସେ କରିହେବ ନା ଏମିତି କଲେ? ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆଚ୍ଛା ବାବା, ନେକ୍ସଟ ପିଲାଙ୍କର ବାବା ବହୁତ ସାରା ପ୍ରଶ୍ନ ରହିଥାଏ, ଯେମିତିକି ବାବା, କେତେ ଘଣ୍ଟା ପଢ଼ିଲେ ବିଏଡ଼୍କୁ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଇ କରିହେବ?
ସାର୍, ମିନିମମ୍ ଆୱାର ତ କିଛି ରହିବା କଥା, ଯେମିତିକି 5-6 ଘଣ୍ଟା।
ଠିକ ଅଛି।
କିନ୍ତୁ ସାର୍, ଆପଣଙ୍କର ସବୁ ମାନେ ମୁଁ ତ ପେଡ୍ କ୍ଲାସ କରିନି।
ଆଜ୍ଞା ବାବା।
ଅନଏକାଡେମୀରେ ଆଉ ୟୁଟ୍ୟୁବରେ ସବୁ ଫ୍ରି କ୍ଲାସ କରିବା କଥା। ତା ବାହାରେ ଆପଣ ଯୋଉ ଆଇଡିଆ ମାନେ ଦଉଛନ୍ତି କି ଏଇଟା ପଢନ୍ତୁ, ଏଇଟା କଭର କରନ୍ତୁ, ସେଇଟା ନିଜେ ନିଜେ ସେଲ୍ଫ ଷ୍ଟଡି କରିବା କଥା, ତାହେଲେ ହେଇପାରିବ ସାର୍।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ହେଲେ ବାବା, ଯଦି ଆମେ ଅନ୍ ଆଣ୍ଡ ଏଭାରେଜ ଯଦି କହିବା, କେତେ ଘଣ୍ଟା ଯଦି ଗୋଟେ ଛୁଆଟା ମାନେ ନିଜକୁ ନିଜେ ପଢ଼େ, ମାନେ ଧରାଯାଉ କ୍ଲାସକୁ ମାନେ ଇନକ୍ଲୁଡ ମାନେ ଏକ୍ସକ୍ଲୁଡ କରିକି ଆଉ ସେଲ୍ଫ ଷ୍ଟଡି କେତେ ଘଣ୍ଟା କଲେ ଭଲ ହବ ତା ମତରେ?
ସାର୍, କ୍ଲାସକୁ ଯଦି ଏକ୍ସକ୍ଲୁଡ କରିକି ଏଇ 3-4 ଘଣ୍ଟା ଠିକ ହେବ ସାର୍।
ହେଇଯିବ ନା ବାବା? ବହୁତ ହି ବଢ଼ିଆ।
କାହିଁକି ନା କ୍ଲାସ ମାନେ ବି ତ ମାନେ ଠିକ ଟାଇମ ରହୁଛି, ମାନେ କ୍ଲାସରେ ବହୁତ କିଛି ଜାଣିବାକୁ ମିଳୁଛି ସାର୍।
ଆଜ୍ଞା ବାବା, ଆଜ୍ଞା।
କ୍ଲାସରୁ ବହୁତ କିଛି ଶିଖିବାକୁ ମିଳୁଛି।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ରେ। Proud of you, proud of you. ବହୁତ ହି ବଢ଼ିଆ। ଆଉ ବାବା, ମୁଁ ଦେଖୁଥିଲି ଟିକେ ପୂର୍ବରୁ ଦେଖୁଥିଲି, ଯେମିତି ବାବା ତୁମେ କହିଥିଲ, ମାନେ ବିନା ସେଲ୍ଫ ଷ୍ଟଡି କରିକି ମଧ୍ୟ ବିଏଡ଼୍କୁ କ୍ୱାଲିଫାଇ କରିହେବ ନା ବାବା? ଯଦି ଖାଲି କ୍ଲାସ୍ ଗୁଡ଼ାକୁ କରିଦେଲେ ଜୟ ଜଗନ୍ନାଥ ହେଇଯିବ।
ଆଚ୍ଛା ବାବା, ଯଦି ଆମେ ପାର୍ଟ ଏ ରୁ ବର୍ତ୍ତମାନ ଗୋଟେ ଗୋଟେ ପାର୍ଟକୁ ଯିବା ବାବା, ପାର୍ଟ ଏ ରେ ଆମର ଚାରିଟା ସେକ୍ସନ୍ ଅଛି। ଇଂଲିଶ ରହିଲା, ତାପରେ education and general awareness, reasoning, teaching aptitude। ବାବା, ତୁମ ଅନୁସାରେ ତୁମର ପ୍ଲାନ୍ କ'ଣ ଥିଲା ଆଉ ତୁମେ କେତେ କେତେ ସ୍କୋର କରିବ ବୋଲି ପ୍ଲାନ୍ କରିଥିଲ?
ସାର୍, ମୋର ତ ମାନେ ବେସିକାଲି ସୋସିଆଲ ଷ୍ଟଡିରେ, ଓଡ଼ିଆରେ ଆଉ ଏଜୁକେସନରେ ମୁଁ ଫୋକସ୍ କରିଥିଲି।
ବହୁତ ହି ବଢ଼ିଆ।
ଆଉ କାହିଁକିନା ଟିଚିଂ ଆପ୍ଟିଚ୍ୟୁଡ ଆମ ପାଇଁ ନୂଆ ଥିଲା, ସେଥିପାଇଁ ଟିକେ ଡର ଲାଗୁଥିଲା।
ଆଜ୍ଞା ବାବା।
କିନ୍ତୁ ଟିଚିଂ ଆପ୍ଟିଚ୍ୟୁଡରେ ଲାଷ୍ଟ ଗୋଟେ ମାସ ଆପଣଙ୍କର ସବୁ କ୍ଲାସ ମୁଁ କଲି। ଲାଷ୍ଟ ମନ୍ଥ ସାର୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଲାଷ୍ଟ ମନ୍ଥ ଆପଣ ବହୁତ ପ୍ରାକ୍ଟିସ କରିଲେ, ତା ସହିତ ମାନେ ବହୁତ ଆଇଡିଆ ମିଳିଗଲା ସାର୍। ମାନେ ଟିଚିଂ ଆପ୍ଟିଚ୍ୟୁଡ, ଆପଣଙ୍କ କ୍ଲାସରୁ ଟିଚିଂ ଆପ୍ଟିଚ୍ୟୁଡ ମୋର ଠିକ ହେଲା। ସାର୍, ବାକି ପ୍ରାକ୍ଟିସ ପାଇଁ ଏବଂ ପୁରା ସେଲ୍ଫ ଷ୍ଟଡି ନ କରି ମଧ୍ୟ ଆପଣଙ୍କ କ୍ଲାସ କଲେ ସାର୍ ହେଇଯିବ।
ବହୁତ ହି ବଢ଼ିଆ। ବହୁତ ହି ବଢ଼ିଆ ବାବା, proud of you, proud of you। ଆଚ୍ଛା ବାବା, ଯେତେବେଳେ ତୁମେ ପ୍ରଥମ ପ୍ରଥମ ଟିଚିଂ ଆପ୍ଟିଚ୍ୟୁଡ଼କୁ କରୁଥିବ, ସେତେବେଳେ ତୁମ ଯେହେତୁ ଏଜୁକେସନ୍ ଦ୍ୱାରା ଯେଉଁ ବ୍ୟାକଗ୍ରାଉଣ୍ଡ ନଥାଏ, ତ ବେଳେବେଳେ ଭୁଲ ହେଇଯାଏ ବାବା, ତ ତୁମେ କେମିତି ନିଜକୁ ମୋଟିଭେଟ୍ କର ଆଉ କେମିତି ଇଜିଲି ପ୍ରଥମେ ଟ୍ରିକ୍ସ ଗୁଡ଼ା ଶିଖି କେମିତି ଶିଖିଲ?
ସାର୍, ଫାଷ୍ଟ ତ ଆପଣ କହିଥିଲେ ଯେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରିବି।
ଆଜ୍ଞା ବାବା।
ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରିକି ଦେଖିଲି ଯେ ସାର୍, ମାନେ କେଉଁ କେଉଁ ଟାଇପ ର କ୍ୱେଶ୍ଚିନ୍ ଆଉଛି, ମାନେ ଥିଓରି ଗୁଡା ପଡୁଛି, ଆସେସମେଣ୍ଟ ଗୁଡା ପଡୁଛି।
ଆଜ୍ଞା ବାବା।
ତାପରେ ଆପଣଙ୍କର କ୍ଲାସ କଲି, ଫାଷ୍ଟ 4-5 ଦିନ ମତେ ପୁରା ବହୁତ ଅଡ ଲାଗିଲା, ଗୋଟେ ନୂଆ ଜିନିଷ ଏଇଟା। ମତେ ଗୋଟେ କିନ୍ତୁ ସାର୍, ରେଗୁଲାର 10-15 ଦିନ କ୍ଲାସ କଲା ପରେ ଏମିତି ମଜା ଲାଗିଲା ଯେ ଏଇଠାରେ ହିଁ ଭବିଷ୍ୟତ।
ବାସ୍ ବାସ୍, ଏଇ ଜିନିଷଟା ହିଁ ମୁଁ ଚାହେଁ ବାବା। ପିଲାମାନେ ଦେଖରେ, ପ୍ରଥମ ପ୍ରଥମ ଭୁଲ ହବ, ତାପରେ ଥରେ ଯଦି ତୁମେ ଖାଲି ସେଇ ଟ୍ରିକ୍ସଟାକୁ ଶିଖିଗଲ ନା, ବବାଲ, ମାନେ ଏତେ ଖୁସି ଲାଗିବ ନା। ଆଜ୍ଞା ବାବା, ବହୁତ ହି ବଢ଼ିଆ। ଆଚ୍ଛା ବାବା, ପିଲାଙ୍କର ଗୋଟେ ଡାଉଟ୍ ଥାଏ ବାବା ଆମର। ବାବା, ଯେହେତୁ ତୁମେ ଆର୍ଟ୍ସର ଅଟ, ତ ବାବା ତୁମର ପାର୍ଟ ଏରେ 10 ମାର୍କ ପଡ଼ୁଛି ଇଂଲିଶ, ପୁଣି ପାର୍ଟ ବିରେ 10-15 ମାର୍କ ପଡ଼ୁଛି ଇଂଲିଶ, ତ ତୁମର ପ୍ଲାନ୍ କ'ଣ ଥିଲା ବାବା, ଷ୍ଟ୍ରାଟେଜି କ'ଣ ଥିଲା, ତୁମେ କେତେ ମାନେ ପ୍ଲାନ୍ କରିଥିଲ କେତେ ରଖିବ ବୋଲି?
ସାର୍, ଇଂଲିଶ ପାଇଁ ମୁଁ ଆପଣଙ୍କର ଯୋଉ ପ୍ଲାନିଂ ଭିଡିଓଟା ଦେଖିଥିଲି, ଆପଣ ଯୋଉ ପ୍ଲାନିଂ ଦେଇଥିଲେ, ସେ ପ୍ଲାନିଂ ରେ ମୁଁ ପଢିଥିଲି ସାର୍ ଯେ ପେସେଜ ଗୁଡାକୁ ପ୍ରାକ୍ଟିସ କର, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କର।
ଆଜ୍ଞା ବାବା।
ତାପରେ ଯୋଉଟା ମାନେ ଆର୍ଟିକଲ ହେଲା, ଆକ୍ଟିଭ ପାସିଭ ହେଲା, ଡାଇରେକ୍ଟ ଇନଡାଇରେକ୍ଟ ହେଲା, ଯାହା କିଛି ଇଜି ଇଂଲିଶ ରେ, ଏନୋନିମ୍ ସିନୋନିମ୍ ସାର୍ ଯଦି ହଉଛି କରିବା, ନହେଲେ ଛାଡିଦେବା।
ଆଜ୍ଞା ବାବା। ଆଜ୍ଞା ବାବା।
ଯାହା ହଉଛି କର, ନହେଲେ ଇଂଲିଶରେ ଅଯଥା ରିସ୍କ ନିଅନି।
ଆଜ୍ଞା ବାବା।
ଆର୍ଟ୍ସ ପିଲା ସୋସିଆଲ ଷ୍ଟଡି ଯଦି ଷ୍ଟ୍ରଙ୍ଗ ଅଛି, ହେଇଯିବ ସାର୍।
ହେଇଯିବ ନା? Proud of you, proud of you। ପିଲାମାନେ, ଏଇ ପଏଣ୍ଟଟାକୁ ବହୁତ ହି ସୁନ୍ଦର ଭାବରେ ଶୁଣ ଆଉ ନୋଟ୍ ଡାଉନ୍ କର, ଯୋଉଟା ଶୁଭ୍ରାଂଶୁ କହିଲେ ଯେ ପେସେଜ ତୁମର ପାର୍ଟ ଏରେ ବି ପଡ଼ିଲା, ପାର୍ଟ ବିରେ ବି ପଡ଼ିଲା, ଠିକ୍ ଅଛି। ଏଇଟା ହେଉଛି ତୁମର strong point. Active voice, passive voice ତୁମେ କରିପାରିପାର, direct speech, indirect speech କରିପାର, ତାକୁ କରିବ। ବଟ୍ ଯଦି ତୁମେ କରି ନ ପାରୁଛ ନା, ତାକୁ ତୁମେ କାଇଣ୍ଡଲି କରିବ ନାହିଁ, କାହିଁକିନା ନେଗେଟିଭ୍ ମାର୍କିଂ ଅଛି, କଟିଯିବ ଆଉ ତୁମର ମାର୍କ ପୁରାପୁରି କଟିଯିବ। ତେଣୁକରି ରିସ୍କ ନିଅନି, ବିନ୍ଦାସ ତୁମେ ଏମିତି ହିଁ କ୍ୱାଲିଫାଇ କରିବ। ଯେମିତି ଶୁଭ୍ରାଂଶୁ କହିଲେ, ସୋସିଆଲ ଷ୍ଟଡିଜ୍ ଯଦି ତୁମ ଷ୍ଟ୍ରଙ୍ଗ ଅଛି, ପାର୍ଟ ଏ ତୁମେ କରିଦେଇଛ ମାନେ ବିନ୍ଦାସ କ୍ୱାଲିଫାଇ ହେଇଯିବ। ଆଚ୍ଛା ବାବା, ଓଡ଼ିଆ ଗ୍ରାମାର ତୁମେ କେମିତିକା ମାନେ କରୁଥିଲ ରେ? ଓଡ଼ିଆ ଗ୍ରାମାର ଆଉ କେତେ ଟାର୍ଗେଟ ଥିଲା, କେମିତି କ'ଣ କରୁଥିଲ?
ସାର୍, ଓଡ଼ିଆ ଗ୍ରାମାରରେ 8, 9, 10 କ୍ଲାସର ଯୋଉ ଆମ ଓଡ଼ିଆ ମିଡିୟମ ଓଡ଼ିଆ ଗ୍ରାମାର ବୁକ୍ ଅଛି, ତାହା ବେଷ୍ଟ ଅଛି ସାର୍।
ଆଜ୍ଞା ବାବା।
ତାପରେ ପ୍ରିଭିୟସ ଇୟର କ୍ୱେଶ୍ଚନ କରିବା ସହିତ, ତା ସହିତ ଆପଣ ଯୋଉ ପ୍ରାକ୍ଟିସ କରୁଥିଲେ, ଯୋଉ ମାନେ ମୁଁ କହିବି ତ ଲାଷ୍ଟ ମନ୍ଥ ପୁରା ବେଷ୍ଟ ଥିଲା ଓଡ଼ିଆ ଗ୍ରାମାର ପାଇଁ ସାର୍।
ଆଜ୍ଞା ବାବା।
ସବୁ କିଛି ସବୁ ଏକ୍ସାମ ପାଇଁ କାମ ଦେବ ସେ ପ୍ରାକ୍ଟିସଟା।
ଆଜ୍ଞା ବାବା, ପ୍ରାଉଡ ଅଫ୍ ରେ। ତ ଦେଖ ପିଲାମାନେ, ଯେମିତି ଶୁଭ୍ରାଂଶୁ କହିଲେ, ଓଡ଼ିଆ ଗ୍ରାମାର ତୁମେ ବହୁତ ଇଜିଲି ଖାଲି କ୍ଲାସ୍ 8, 9 ଆଉ 10 ଗ୍ରାମାର ବହି ଗୁଡ଼ାକୁ ଗୋ ଥ୍ରୁ କରିଦେବ, ଆଉ ନହେଲେ ମୁଁ ବି ତୁମକୁ ପଢ଼େଇ ଦେଇଛି, ତାକୁ ଗୋ ଥ୍ରୁ କରିଦେଲେ ବି ହେଇଯିବ। ଆଉ ଖାଲି ପ୍ରାକ୍ଟିସ୍ ଦରକାର, ଆଉ କିଛି ନାହିଁ। 10ରୁ 10 ବାବା, ଗୋଟେ ପିଲାଟା 7, 8 ତ ନିହାତି ରଖିପାରିବ ନା ମିନିମମ୍?
ନିହାତି ସାର୍, ଆରାମସେ ପାରିବ।
ଆରାମସେ, ବହୁତ ହି ବଢ଼ିଆ। ଆଚ୍ଛା ବାବା, ଏଇ ଯେଉଁ ସୋସିଆଲ ଷ୍ଟଡିଜରେ ଆମର ଯେମିତି ହିଷ୍ଟ୍ରି, ସିଭିକ୍ସ, ଜିଓଗ୍ରାଫି, ଇକୋନୋମିକ୍ସରେ ବାବା, ଏଇ ଯେଉଁ ହିଷ୍ଟ୍ରି ଆଉ ସିଭିକ୍ସ ପାଇଁ ମାନେ କ'ଣ କ'ଣ ଗୋ ଥ୍ରୁ କଲେ ଗୋଟେ ପିଲାଟା ଭଲ ହେବ?
Sir, NCERT is the best one.
NCERT ବହୁତ ହି ବଢ଼ିଆ।
ଆପଣଙ୍କୁ ମାନେ ୱାନ୍ ଲାଇନର ନୋଟ ବି ଦଉଥିଲେ, ଏନସିଆରଟି ବୁକ୍ ବି ପ୍ରୋଭାଇଡ କରୁଥିଲେ।
ଆଜ୍ଞା ବାବା। ଆଜ୍ଞା ବାବା।
ହିଷ୍ଟ୍ରି ଆଉ ଜିଓଗ୍ରାଫି ଆଉ ଇକୋନୋମିକ୍ସ ପାଇଁ ତ ଏନସିଆରଟି ବେଷ୍ଟ। ଆଉ ଯୋଉ ଏମ୍ ଲକ୍ଷ୍ମୀକାନ୍ତଙ୍କର ଇଣ୍ଡିଆନ ପଲିଟି ଅଛି, ସେଟା ପଲିଟିକାଲ ସାଇନ୍ସ ପାଇଁ ପୁରା ବେଷ୍ଟ। ସବୁଠି ପୁରା ସିଭିଲ ସର୍ଭିସ ପର୍ଯ୍ୟନ୍ତ କାମ ଦେବ ସାର୍ ସେଇଟା।
ବହୁତ ହି ବଢ଼ିଆ। ତ ପିଲାମାନେ, ଯେମିତି ଶୁଭ୍ରାଂଶୁ କହିଲେ, ଏଟାକୁ ନୋଟ୍ ଡାଉନ୍ କରିବରେ। ଏମ୍ ଲକ୍ଷ୍ମୀକାନ୍ତଙ୍କର ବହିଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଅଛି, ପାଇଯିବ ତୁମେ। ଆଉ ଏନସିଆରଟିର ୱାନ୍ ଲାଇନର ନୋଟ୍ସ ଅଛି, ତାକୁ ଯଦି ତୁମେ ହାର୍ଡ଼ କପି ଆକାରରେ ବହିଟାକୁ କିଣି ନେଉଛ, ଯଦି ସମର୍ଥ ଅଛ ବହୁତ ହି ଭଲ। ଯଦି ଅସମର୍ଥ, କିଣିବା ଦରକାର ନାହିଁ। ଟେଲିଗ୍ରାମ ଗ୍ରୁପରେ ତୁମେ ଏନସିଆରଟି ୱାନ୍ ଲାଇନର ମାରିଦେବ, ତୁମକୁ ଆସିଯିବ। ଖାଲି ତାକୁ ଗୋ ଥ୍ରୁ କର ବାବା, ହେଇଯିବ ନା ତାକୁ ଗୋ ଥ୍ରୁ କଲେ?
ନିହାତି ସାର୍ ହେଇଯିବ, ସୋସିଆଲ ଷ୍ଟଡି ପୁରା ଷ୍ଟ୍ରଙ୍ଗ ହେଇଯିବ।
ହେଇଯିବ ତ? ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆରେ ଚାଲେଗା, ବହୁତ ହି ବଢ଼ିଆ। ଆଉ ବା ଆଉ କ'ଣ କିଛି ସେମିତି ସ୍ପେଶାଲ ବହି ଅଛି କି ଯାହାକୁ ଗୋ ଥ୍ରୁ କଲେ ଟିକେ ଭଲ ହବ?
ସାର୍, ଏନସିଆରଟି ତ ନିଜ ପୁରା ବେଷ୍ଟ। ଆଉ ଯଦି ଆମେ ଓଡ଼ିଆ ମିଡିୟମ ପିଲା, ଯଦି ଏନସିଆରଟି ଆମକୁ ବୁଝିବାକୁ ଅସୁବିଧା ହଉଛି, ତାହେଲେ ଆପଣଙ୍କୁ କ୍ଲାସ କରିଲେ ସାର୍ କନସେପ୍ଟଟା ବୁଝିଯିବ, କାହିଁକି ନା ଆପଣ ଓଡ଼ିଆରେ ବି ବୁଝଉଛନ୍ତି। ସେଇଟା ଆମକୁ ବହୁତ ହେଲ୍ପଫୁଲ ହେବ ସାର୍।
ଆଜ୍ଞା ବାବା, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆଉ ବାବା, ଏଇ ଯେଉଁ ପିଲାମାନଙ୍କର ବେଳେବେଳେ ପ୍ରଶ୍ନ ଥାଏ ଯେ ପରୀକ୍ଷା ହଲ୍ରେ ବାବା କେଉଁ କ୍ୱେଶ୍ଚନ୍କୁ ଆଗେ ଆଟେମ୍ପ୍ଟ କରିବୁ, କେମିତିକା ଟାଇମ୍ ମ୍ୟାନେଜମେଣ୍ଟ କରିବୁ, ଏମିତିକା ପ୍ରଶ୍ନ ଥାଏ ବାବା, କେମିତି କ'ଣ କଲେ ଭଲ ହେବ?
ସାର୍, ପ୍ରଥମେ ତ 2 ମିନିଟ୍ ପୁରା ମାଇଣ୍ଡ କନସେନ୍ଟ୍ରେଟ୍ କରିବା କଥା।
ଠିକ ଅଛି।
ମାଇଣ୍ଡ ଷ୍ଟେବଲ ହେଲା ପରେ ସାର୍, ଯୋଉ ପୋର୍ସନରୁ ଆମେ ଅଧିକା ମାର୍କ ଫେଚିଂ କରିବା ପାଇଁ ଟ୍ରାଏ କରୁଛି, ଫର ଏକ୍ସାମ୍ପଲ ମୁଁ ପ୍ରଥମେ ଓଡ଼ିଆ କରିଥିଲି।
ଆଜ୍ଞା ବାବା।
ଓଡ଼ିଆ ପୁରା ଭଲ ହେଇଥିଲା। ତାପରେ ମୁଁ ପୁରା ସୋସିଆଲ ଷ୍ଟଡିକୁ ଯାଇଥିଲି। ମୁଁ ସେଠୁ ହିଁ ମାନେ ଫିଲ୍ କରିଦେଇଥିଲି ଯେ ମୋର ଏକ୍ସାମଟା ମାନେ କ୍ୱାଲିଫାଏ ହେଇଯିବ।
ବହୁତ ହି ବଢ଼ିଆ।
ତାପରେ ମାନେ ରିଜନିଂ, ଏଜୁକେସନ, ଟିଚିଂ ଆପ୍ଟିଚ୍ୟୁଡ କଲି। ଇଂଲିଶକୁ କଣ କି ଧୀର ମାଇଣ୍ଡରେ ଲାଷ୍ଟକୁ କରିଲେ ସାର୍। ଇଂଲିଶକୁ ଲାଷ୍ଟକୁ ଟାଇମ ଦେଲେ ମାନେ ଟାଇମ ବି ଆମ ପାଖରେ ରହିଥାଏ।
ଆଜ୍ଞା ବାବା, ଆଜ୍ଞା।
ଇଂଲିଶକୁ ଲାଷ୍ଟକୁ କଲି, ତାପରେ ଏମିତି ହେଇଗଲା ଆଉ।
ବହୁତ ହି ବଢ଼ିଆ। ପିଲାମାନେ ପଏଣ୍ଟଟାକୁ ନୋଟ୍ ଡାଉନ୍ କରିବରେ, ଯେମିତି ଶୁଭ୍ରାଂଶୁ କହିଲେ, ଯେଉଁଥିରେ ତୁମେ ସବୁଠାରୁ ବେଷ୍ଟ ଅଛ ନା, ତାକୁ ଆଗ କର, କାହିଁକିନା ମାଇଣ୍ଡ ଦେଖିଦେଲା ବହୁତ ହି ଭଲ ହେଉଛି। ଥରେ ଯଦି ଭଲ ଭଲ ହେବ ନା, ଦେନ୍ ସବୁଗୁଡ଼ା ଅବଭିୟସଲି ଭଲ ହେବ। ବଟ୍ ଯଦି ତୁମେ କହିବ ଯେ ନାଇଁ, ମୁଁ ଇଂଲିଶ ଆଗ କରିବି, ତୁମେ ଜାଣିଛ ଇଂଲିଶ ତୁମର ହୁଏନି, ତାକୁ କରିବ ତ ମନଟା ଭଲ ରହିବନି ନା। ଜାଣିଥିଲେ ବି ବେଳେବେଳେ କ'ଣ ହେବ ନା, ଜାଣି ଜାଣି ବି ପରୀକ୍ଷାରେ ଭୁଲ ହେଇଯାଏ। ତେଣୁ କରିକି ଯେମିତି ଶୁଭ୍ରାଂଶୁ କହିଲେ ଯେ ଯେଉଁଥିରେ ତୁମେ ବେଷ୍ଟ ଅଛ ତାକୁ ଆଗ କର, ତାପରେ ବାକି ଜିନିଷ ଗୁଡ଼ାକୁ କରିବ, ତ ସବୁଠାରୁ ବେଷ୍ଟ ହେବ। ଆଚ୍ଛା ବାବା, ଗୋଟେ ପିଲାଟା ବାବା 90ରୁ କେତେ ଆଟେମ୍ପ୍ଟ କଲେ ତା ପାଇଁ ସବୁଠାରୁ ବେଷ୍ଟରେ?
ସାର୍, ପିଲା ଯାହା ପୁରା ଆକ୍ଚୁଆଲ ରାଇଟ୍ ଜାଣିଛି, ଯୋଉଟା ପୁରା କରେକ୍ଟ ହେବ, ସେଇଟା କରିବା କଥା। ଆଉ ଯଦି ଟିକେ ଏପଟ ସେପଟ ହଉଛି, କିଛିଟା ଆଟେମ୍ପ୍ଟ କଲେ ଚଳିବ ସାର୍। ତା ମାନେ ନୁହେଁ ଯେ ଯାହା ତାହା କରିକି ପଳେଇବା। ଯାହା ପୁରା କନଫିଡେନ୍ସ ଅଛି ତାହା କରିବା। ଦେଖନ୍ତୁ ସାର୍, ମୋର ଫାର୍ଷ୍ଟ ସିଫ୍ଟ ଥିଲା, 7 ତାରିଖର ଫାର୍ଷ୍ଟ ସିଫ୍ଟ ଥିଲା। ମୁଁ ଟିକେ ଡରୁଥିଲି ଯେ କେତେ କଣ କଟଅଫ୍ ଯିବ। ମୁଁ ଦେଖିଲି କ୍ୱେଶ୍ଚିନ୍ ଟିକେ ଇଜି ଲାଗିଲା। କିନ୍ତୁ ମୁଁ ଭାବିଲି ହୁଏତ ମୁଁ ପଢିଛି, ସେଥିପାଇଁ ମତେ ଇଜି ଲାଗୁଛି, ସମସ୍ତଙ୍କ ପାଇଁ ଇଜି ନଥିବ।
ଆଜ୍ଞା ବାବା, ହଁ।
ଯାହା ଜାଣିଛି କରିଲି ସାର୍। ମୁଁ 59ଟା ଆଟେମ୍ପ୍ଟ କରିଥିଲି। ମୋର 48 ରାଇଟ୍ ଯାଇଥିଲା, 11ଟା ଭୁଲ ଯାଇଥିଲା। 45.25 ହେଇଥିଲା। ତାପରେ ନର୍ମାଲାଇଜେସନରେ ପାଖାପାଖି 2.5 ମାର୍କ ବଢିଲା ପରେ 47.69 ରହିଥିଲା ସାର୍।
ବହୁତ ହି ବଢ଼ିଆ। ତ ଦେଖ ପିଲାମାନେ, ଯେମିତି ଶୁଭ୍ରାଂଶୁ କହିଲେ ନା, ଯେଉଁଥିରେ ତୁମେ ପୁରା ସିଓର ଅଛ ତାକୁ ମାରିଦିଅ। ଯଦି ତୁମେ ଟିକେ ଟିକେ ମାନେ 80% ସିଓର ଅଛ, ବେଳେବେଳେ ସେଇଟା ଅଳ୍ପ କିଛି ମାନେ ପାଞ୍ଚ ଛଅଟା ମାରିଲେ ଚଳିବ। ବଟ୍ ଏମିତି ନୁହେଁ ଯେ ତୁମେ ସବୁ ତୁକ୍କା ମାରିକି ପଳେଇ ଆସିବ। ନେଗେଟିଭ୍ ମାର୍କିଂରେ କଟିଗଲେ ବହୁତ ବାଧିଯିବ। ତେଣୁ କରିକି ସବୁ ଗୁଡ଼ାକୁ କରିବା ପାଇଁ ଚାହିଁବନି ବିଲକୁଲ। ଆଚ୍ଛା ବାବା, ଏ ଯେମିତି ବାବା ତୁମେ ବର୍ତ୍ତମାନ ଆମର ଅଛ ବାବା, ତୁମର ଗୋଟେ ତୁମେ ପିଲାମାନେ ତୁମେ ସମସ୍ତେ ଦେଖ, ତୁମେ ଦେଖିବାକୁ ପାଉଥିବ, ଶୁଭ୍ରାଂଶୁ ଆମର ଅଟନ୍ତି କଳାହାଣ୍ଡିର। ବାବା, ସେପଟେ ବାବା କିଛି ନେଟୱାର୍କ ପ୍ରୋବ୍ଲେମ୍ ହୁଏନି କିରେ କ୍ଲାସ୍ କଲା ସମୟରେ?
ନାଇଁ ସାର୍, କଳାହାଣ୍ଡିର ମାନେ ମୁଁ ଯୋଉ ଗାଁରୁ ବିଲଙ୍ଗ କରୁଛି, ରିସିଡାରୁ, ସାର୍ ଗୋଟେ ମାନେ one type of mini town sir, ସେଠାରେ ଆମର କୌଣସି ନେଟୱାର୍କ ପ୍ରୋବ୍ଲେମ ହୁଏନି।
ଆଜ୍ଞା ବାବା। ଆଚ୍ଛା ବାବା।
କଳାହାଣ୍ଡି କିଛି ଗାଁ ଅଛି ସାର୍, ମାନେ ଯେମିତି କି ନବରଙ୍ଗପୁର, ଆମର ଏଇ ଛତିଶଗଡ଼, ସେ ଗାଁ ମାନଙ୍କରେ ପ୍ରୋବ୍ଲେମ ହୁଏ, କିନ୍ତୁ ଆମ ପଟେ କୌଣସି ପ୍ରୋବ୍ଲେମ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆରେ। ପ୍ରାଉଡ୍ ଅଫ୍ you ବାବା। ବାବା, ସଫଳତାର ଗୋଟିଏ ପାହାଚ ଅଲରେଡ଼ି ତୁମେ ପହଞ୍ଚି ସାରିଛ, ଆଉ ମାତ୍ର ଦୁଇଟା ପାହାଚ ଅଛି, ତାପରେ ଜୀବନରେ ଆଉ କିଛି ଦରକାର ହିଁ ନାହିଁ। ଆଉ ବାପା ମାଆଙ୍କର ବାବା ଯେଉଁ ସ୍ୱପ୍ନ ରହିଛି ତୁମ ପ୍ରତି, ତାକୁ ନିଶ୍ଚିତ ଭାବରେ ସାକାର କରିବ। 2022ରେ ତୁମର OSSTET, OTET, CTET ଅଛି। 2023ରେ ତୁମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର OAVS ତୁମ ପାଇଁ ରହିଛି। ଆଉ ତୁମେ ତ ବବାଲ କରିବ, କିଛି ଡାଉଟ୍ ହିଁ ନାହିଁ।
ସାର୍, ଆପଣଙ୍କର ଏମିତି ଆଶୀର୍ବାଦ ଆଉ ଗାଇଡାନ୍ସ ଥାଉ ତ ନିହାତି ହବ।
ବିଲକୁଲ, ମୁଁ ତ ଅଛି ବାବା, ମୁଁ ତ ଅଛି ରେ, ତୁମେ ତ ବବାଲ କରିବ ଆଉ। ବହୁତ ହି ବଢ଼ିଆ ବାବା। ଆଉ କିଛି କହିବା ପାଇଁ ଚାହିଁବ କିରେ?
ସାର୍, ମୁଁ ତ କହିବି ମାନେ ଯେଉଁମାନେ ବିଏଡ୍ ପ୍ରିପେୟାର ହଉଛନ୍ତି, ପିଲା ଗ୍ରାଜୁଏସନ ଫାଇନାଲ ଇୟର ଷ୍ଟାର୍ଟିଂ ରୁ ଫାଇନାଲ କରିଦେବା କଥା ଯେ ସେମାନେ କଣ ପ୍ରିପେୟାର ହେବେ।
ଆଜ୍ଞା ବା। ଆଜ୍ଞା ବା।
ଯେହେତୁ ଏବେ ଆପଣ ଆଜି କିଛି ସମୟ ପୂର୍ବରୁ ଛାଡ଼ିଲେ ମାନେ ପ୍ଲାନିଂ ଭିଡିଓଟା, ସେଇ ପ୍ଲାନିଂ ଭିଡିଓ ଦେଖନ୍ତୁ।
ଆଜ୍ଞା ବା।
ଯୋଉମାନେ ପିଲାମାନେ ବିଏଡ୍ କରିବେ, ପ୍ଲାନିଂ ଭିଡିଓ ଦେଖନ୍ତୁ, କିଏ ରିଜନାଲ ବିଏଡ୍ କରିବ, କିଏ ସେଣ୍ଟ୍ରାଲ ବିଏଡ୍ କରିବ, ଷ୍ଟେଟ୍ ବିଏଡ୍ କରିବ।
ଆଜ୍ଞା ବା।
ପର୍ଟିକୁଲାର ମୋ ହିସାବରେ ଗୋଟେ ଜିନିଷକୁ ଫୋକସ କରିବା କଥା।
ଆଜ୍ଞା
ମୁଁ ଯେମିତି ଆଗରୁ ଆପଣଙ୍କର ପ୍ଲାନିଂ ଭିଡିଓ ଦେଖିଲା ପରେ ମାନେ ଫାଇନାଲ କରିଦେଇଥିଲି ଯେ ଷ୍ଟେଟ୍ ବିଏଡ୍ କରିବି।
ଆଜ୍ଞା ବା।
ମୋର ସେଲ୍ଫ ଫାଇନାନ୍ସିଂ ହଉ କି ଗଭର୍ଣ୍ଣମେଣ୍ଟ ସିଟ୍ ହଉ, ମୋର କୌଣସି ମତଲବ ନଥିଲା।
ଆଜ୍ଞା ବା।
କାହିଁକି ନା ସବୁ ସମାନ।
ଆଜ୍ଞା ବା।
ଆଉ ମୁଁ ଷ୍ଟେଟ୍ ବିଏଡ୍ କରିଥିଲି, ସେଣ୍ଟ୍ରାଲ ବିଏଡ୍ ଦେଇଥିଲି, ଭଲ ମାନେ ମୁଁ ସେତେ ପ୍ରିପେୟାର କରିନଥିଲି।
ଆଜ୍ଞା ବା।
କିନ୍ତୁ ଷ୍ଟେଟ୍ ବିଏଡ୍ କରିଥିଲି, ଷ୍ଟେଟ୍ ବିଏଡ୍ ହେଲା ଆଉ।
ବହୁତ ହି ବଢ଼ିଆ। ପିଲାମାନେ ଦେଖରେ, ଯେମିତି ଶୁଭ୍ରାଂଶୁ କହିଲେ ନା, ଫାଇନାଲ ଇୟରରେ ତୁମେ ଅଛ, ଏବେଠାରୁ ହିଁ ଗୋଲକୁ ଫିକ୍ସ କରିଦିଅ, ତୁମକୁ କେଉଁ ବିଏଡ୍ କରିବାର ଅଛି, ନହେଲେ ବିଏଡ୍ କରିବାର ଅଛି କି ନାହିଁ। ଯଦି ଟିଚିଂ ଲାଇନ୍ ଯିବାର ଅଛି, ବିଏଡ୍ କରିବାର ଅଛି, ଗୋଲକୁ ଫିକ୍ସ କରିଦିଅ, ଅଧିକ ସମୟ ଦିଅନି, ବଟ୍ ପ୍ଲାନ୍ ଫିକ୍ସ ଯେମିତି ହେବା ଦରକାର। ମୋର ଗ୍ରାଜୁଏସନ୍ ଚାଲିଥାଉ, ସମୟ ଯେତେବେଳେ ବାହାର ହେବ, ବାହାର କରିକି ମୁଁ କ୍ଲାସ୍ କରୁଥିବି ଆଉ ପ୍ଲାନିଂ ଅନୁସାରେ ପଢ଼ୁଥିବି। ଆଉ ଯେମିତି ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ଶୁଭ୍ରାଂଶୁ କହିଲେ, ଯେଉଁ ଯେଉଁ ବହି ଗୁଡ଼ାକୁ ସେ ଗୋ ଥ୍ରୁ କରୁଥିଲେ, ଯେମିତିକା ସେ ଗୋ ଥ୍ରୁ କରୁଥିଲେ, ପିଲାମାନେ ତୁମେ କନଫିଡେନ୍ସ ଲେଭେଲରୁ ଜାଣିପାରୁଥିବରେ ଗୋଟେ ପିଲାର ପ୍ରିପାରେସନ୍ ଲେଭେଲ କେମିତିକା ଥିବ। ଠିକ୍ ଅଛି? ତେଣୁ କରିକି ମୁଁ ସମସ୍ତଙ୍କୁ କହିବି, ଯେମିତି ଶୁଭ୍ରାଂଶୁ କହିଲେ ନା, ଜଷ୍ଟ ଆଖି ବୁଜିକି ଗୋ ଥ୍ରୁ କର, ବାଇ ଡିଫଲ୍ଟ କ୍ୱାଲିଫାଇ କରିବ, ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। ଠିକ୍ ଅଛି ନା? ବିଲକୁଲ। ବାବୁ ଶୁଭ୍ରାଂଶୁରେ ବାବା, ତୁମେ ନିଜର ମୂଲ୍ୟବାନ ସମୟ ଦେଇକି ବାବା ଆସିଲରେ, ତା ପାଇଁ ହୃଦୟରୁ। ନାଇଁ ହେଲେ ବି ତୁମେ ବର୍ତ୍ତମାନ ବିଏଡ୍ ପଢ଼ିବ ନା, ତୁମର ବହୁତ ସାରା କ୍ଲାସେସ୍ ରହିଥିବ, ତୁମେ ବ୍ୟସ୍ତ ରହୁଥିବ। ବାବା, thank you ରେ, thank you so much ବାବା। ଜୟ ଜଗନ୍ନାଥ ରେ। Thank you, thank you ବାବା, thank you. ଜୟ ଜଗନ୍ନାଥ ରେ, thank you.